ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସମରର ଫ୍ରେଶ୍ ଅଫିସରରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତାଇ ଯାଉଛି ଆପଣ କିପରି ଆପଣଙ୍କ ଜିଓ ଫାଇର ନେଟ୍ ବାଲାନ୍ସ ଆପଣଙ୍କ ମୋବାଇଲ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆପଣଙ୍କ ମୋବାଇଲର ଜିଓର ଯେଉଁ ନେଟ୍ ବାଲାନ୍ସ ସେଟା ଚେକ୍ କରୁନଛନ୍ତି ଜିଓ ଆପ୍ ମାଧ୍ୟମରେ, କିନ୍ତୁ ଆପଣଙ୍କ ଜିଓ ଫାଇର ନେଟ୍ ବାଲାନ୍ସ ଆପଣ ଚେକ୍ କରିପାରୁନଥିବେ। ତ ଫ୍ରେଣ୍ଡ, ବହୁତ ଜଣ ଲୋକଙ୍କୁ ଜଣାନଥିବ କି ଆପଣ ଜିଓ ଫାଇର ନେଟ୍ ବାଲାନ୍ସ କେମିତି ଚେକ୍ କରିକି ଜାଣିପାରିବେ। ତ ଫ୍ରେଣ୍ଡ, ଜାଣିବା ପାଇଁ ହେଲେ ଆପଣ ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଚଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ପ୍ରଥମେ ଆପଣ କ'ଣ କରନ୍ତୁ, ଆପଣଙ୍କ ମୋବାଇଲକୁ ଜିଓ ଫାଇ ସହିତ କନେକ୍ଟ କରିନିଅନ୍ତୁ। ତାପରେ ଦେଖିପାରିବେ ମୋର ଏବେ କନେକ୍ଟ ସାରିଲାଣି। ତାପରେ ଆପଣ କ'ଣ କରିବେ, ଆପଣଙ୍କ ଜିଓ ଆପ୍କୁ ଖୋଲି ନେବେ। ଖୋଲିଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କୁ ଏଠି କ୍ଲିକ୍ କରିବାର ଅଛି ଲିଙ୍କ ନ୍ୟୁ ଆକାଉଣ୍ଟ। ତାପରେ କ୍ଲିକ୍ କରନ୍ତୁ। ଜିଓ ଫାଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ OTP create ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି OTPଟା କେଉଁଠି ଆସିବ, ଜିଓ ଫାଇରେ ତ ଆପଣ ଚେକ୍ କରିପାରିବେନି OTPଟା କୁଆଡ଼େ ଯାଉଛି। ତ ଫ୍ରେଣ୍ଡସ୍, ଜିଓ ଫାଇର OTPଟା ଆପଣଙ୍କ ମୋବାଇଲକୁ ହିଁ ଆସିବ, କାହିଁକି ନା ଆପଣମାନେ ଯେତେବେଳେ ଜିଓ ଫାଇ କିଣିଲା ବେଳେ ଆପଣଙ୍କୁ ଗୋଟେ ଅଲ୍ଟରନେଟିଭ୍ ନମ୍ବର ମଗାଯାଇଥାଏ, ଯେଉଁଟା କି ଆପଣଙ୍କ ନମ୍ବର ହେଇଥାଏ। ତ ସେଇ ନମ୍ବରକୁ ହିଁ OTPଟା ଆସିବ। ତ ମୋ OTP ଏବେ ଆସିଯାଇଛି ମୋ ମୋବାଇଲ ନମ୍ବରକୁ, ଦେଖିପାରୁଥିବେ। ତ ମୁଁ OTP enter କରିନେଉଛି, ତାପରେ ସବମିଟ୍ କରିନିଅନ୍ତୁ। ଦେଖନ୍ତୁ, ଆଡ଼୍ ଆକାଉଣ୍ଟ ସକ୍ସେସଫୁଲ୍ ଲେଖୁଛି। ଦେଖନ୍ତୁ, ଏଠି ଆଡ଼୍ ହେଇଗଲାଣି, ମୋ ନାମ ଲେଖା ହେଇଛି। ତାପରେ ଏଠି ଦେଖୁଥିବେ ଏଇଟା ହେଇଗଲା ଲିଙ୍କଟା। ତାପରେ କ୍ଲିକ୍ କରିକି ଆପଣ ଦେଖିପାରିବେ କେତେ ରାଇଟ୍ କ୍ଲିକ୍ ହେଇଯିବ ହେଲେ ଏଠି ଆପଣ ଦେଖିପାରିବେ ଲୋଡ଼ିଂ ହେଲା ପରେ ଆପଣଙ୍କୁ କେତେ ଡାଟା ଅଛି ସେଇଟା ଦେଖେଇବ। ତେବେ 1.44 GB ଅଛି, ମାନେ 1 GB 440 MB ଏମିତି ଅଛି। ଆପଣ ବହୁତ ସାରା ଜିଓ ଫାଇ କି ମୋବାଇଲ ବି ଏଠି ଆପଣ ସିମ୍ ମାନେ ଲିଙ୍କ କରିପାରିବେ, ଯେମିତିକି ଜିଓ ନମ୍ବର ଏଣ୍ଟର କରିବା ପାଇଁ ହେବ। ତାପରେ ଯେଉଁ ଜିଓ ନମ୍ବର ଥିବ ସେଇ ଜିଓ ନମ୍ବରକୁ ଗୋଟେ OTP ଯିବ, ସେଇ OTPଟି ଆପଣ ଏଇଟା ଏଣ୍ଟର କଲେ ଆପଣଙ୍କ ଜିଓ ନମ୍ବର ବି ଏଠି ଲିଙ୍କ ହେଇଯିବ। ତ ଆପଣ ମ୍ୟାକ୍ସିମମ୍ 8ଟା ପର୍ଯ୍ୟନ୍ତ ଡିଭାଇସ୍କୁ କନେକ୍ଟ କରିପାରିବେ, ସେ ଜିଓ ଫାଇ ହେଉ କିମ୍ବା ମୋବାଇଲ ସିମ୍ ହେଉ, ଟୋଟାଲ୍ ମିଶିକି 8ଟା ରହିବା ଦରକାର। ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ ଜିଓ ଫାଇବର ବି ଅଛି। ତ ଜିଓ ଫାଇବର ତ ଆପଣ ୟୁଜ୍ କରିପାରିବେନି, କାହିଁକିନା ଜିଓ ଫାଇବର ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଲଞ୍ଚ ହେଇନି। ତ ମୁମ୍ବାଇ, ଦିଲ୍ଲୀ ସାଇଡ଼୍ରେ ଲଞ୍ଚ ହେଇଯାଇଛି, ସେପଟେ ୟୁଜ୍ କରୁଛନ୍ତି ଜିଓ ଫାଇବର ମାଧ୍ୟମରେ ଟିଭି କଲ୍ କରିପାରୁଛନ୍ତି, ଟିଭି ଦେଖିପାରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରିପାରୁଛନ୍ତି, ଗୋଟେ କେବୁଲ୍ ମାଧ୍ୟମରେ ସେମାନେ ସବୁକିଛି କରିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ମୋବାଇଲରେ ବି ଆପଣ ଏମିତି ଲିଙ୍କ୍ କରିପାରିବେ। ତ ମୁଁ ଆପଣଙ୍କୁ ବତେଇ ସାରିଲି କେମିତି କ'ଣ ଲିଙ୍କ୍ କରିବାର ଅଛି, ଆପଣ କରିନେବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଏଇଠି ଲିଙ୍କ୍ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ରିମୁଭ୍ କରିବା ପାଇଁ ହେଲେ କ'ଣ କରିବେ ଫ୍ରେଣ୍ଡସ୍, ତାପରେ କ୍ଲିକ୍ କରନ୍ତୁ। ସରି ଫ୍ରେଣ୍ଡସ୍, ତାପରେ ନୁହଁ, ସୁଇଚ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖିପାରିବେ ଏଠି ବହୁତ ଗୁଡ଼ିଏ ମୋର ଲିଙ୍କ୍ ଅଛି। ଏଇଟା ମେନ୍ ଯେଉଁଟା ଅଛି ମୋ ସିମ୍ ମୋବାଇଲ ସେଇଟା ଦେଖାଉଛି। ତାପରେ ପରେ ଯେଉଁ ଲିଙ୍କ୍ ଯେତେ ଅଛି ଏଇଠି ଆପଣ 8ଟା ପର୍ଯ୍ୟନ୍ତ ଲିଙ୍କ୍ କରିପାରିବେ। ତ ଆପଣ ଏଠି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି, ଏଇଟାକୁ ଧରିକି ଏମିତି ଡ୍ରାଗ୍ କରିବେ ହେଲେ ମାଇନସ୍ ଆସୁଛି, ମାଇନସ୍ ଉପରେ କ୍ଲିକ୍ କରନ୍ତୁ, ଦେଖ ରିମୁଭ୍ ଆସିଲା। ରିମୁଭ୍ ମାରିବେ ହେଲେ ସେ ରିମୁଭ୍ ହେଇଯିବ। ତ ମୁଁ ଏବେ ରିମୁଭ୍ କରୁନି ତାକୁ। ତ ଫ୍ରେଣ୍ଡସ୍, ଆପଣ ଏହିପରି ଆପଣଙ୍କ ଜିଓ ଫାଇ ମୋବାଇଲର ଡାଟା ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କ'ଣ ଡାଉଟ୍ ରହିଗଲା କମେଣ୍ଟରେ ମୋତେ ଲେଖିକି ପଠାନ୍ତୁ। ଆଉ ପ୍ଲିଜ୍ ଏ ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ। ସେୟାର କଲେ ସେମାନଙ୍କ ଜିଓ ଫାଇ ଥିବ, ସେମାନେ ଟେନସନ୍ରେ ଥିବେ କି ଜିଓ ଫାଇର ଡାଟା କେମିତି ଚେକ୍ କରାଯାଏ। ଏବେ ପର୍ଯ୍ୟନ୍ତ ଆପଣ ବି ୟୁଟ୍ୟୁବରେ ଖୋଜିଲେ ବି ବହୁତ କମ୍ ହିଁ ଭିଡ଼ିଓ ଅଛି ଯାହା ମାଧ୍ୟମରେ ଆପଣ ଚେକ୍ କରିପାରିବେ। ସବୁବେଳେ ଫେକ୍ ସବୁ ମ୍ୟାକ୍ସିମମ୍ ଭିଡ଼ିଓ ଅଛି, ଯାହା ସେଇଟା ମାଧ୍ୟମରେ ଠିକ୍ସେ ଜାଣି ହେଉନି। କିନ୍ତୁ ଏଇ ଟ୍ରିକ୍ଟା ଏବେ ପର୍ଯ୍ୟନ୍ତ କେହି ଏତେ ଜାଣିନାହାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତାଇଦେଲି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଭଲ ଲାଗିଛି ଆପଣ ଲାଇକ୍ କମେଣ୍ଟ ସବୁ ଦିଅନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି, କାହିଁକିନା ଏବେ ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ବହୁତ ଦରକାର ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।